ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ଆମେ ଭଗ୍ନ ସଂଖ୍ୟାମାନଙ୍କର ଯୋଗଫଳ କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆମେ ବିସ୍ତୃତ ଭାବେ ପଢ଼ିବା। ଓକେ, ପୂର୍ବ ଭିଡ଼ିଓ ଗୁଡ଼ାକରେ ମୁଁ କେବଳ ଦୁଇଟି ଭଗ୍ନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାର ପ୍ରଣାଳୀ ଶିଖାଇଥିଲି, କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଦୁଇରୁ ଅଧିକ ଅର୍ଥାତ୍ ତିନୋଟି ଭଗ୍ନ ସଂଖ୍ୟାର ଯୋଗଫଳ କିପରି ଭାବରେ ନିର୍ଣ୍ଣୟ କରାଯାଏ ଏବଂ କିପରି ସେ ତାର ଯୋଗଫଳ ନିର୍ଣ୍ଣୟ କରି ପାରିବା ତା ସେହି ବିଷୟରେ ଡିସ୍କସନ୍ କରିବା। ଓକେ, ତ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ, ତ ପ୍ରଥମ ଉଦାହରଣ ଅଛି 2/5 ପ୍ଲସ୍ 3/10 ପ୍ଲସ୍ 5/15। ଏହି ତିନୋଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ଓକେ, ତ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଯାହା ସବୁ ହରରେ ଅଛି ସେଗୁଡ଼ାକର ଲ.ସା.ଗୁ. ନିର୍ଣ୍ଣୟ କରିବା। ଓକେ, ଯଦି ଲ.ସା.ଗୁ. ନିର୍ଣ୍ଣୟ କରିବାର ଆସୁନାହିଁ ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲ.ସା.ଗୁ. କିପରି ନିର୍ଣ୍ଣୟ କରାଯାଏ ତା ବିଷୟରେ ଏକ ଡେଡିକେଟେଡ଼୍ ଭିଡ଼ିଓ ଅପଲୋଡ଼ କରିଛି ୟୁଟ୍ୟୁବରେ ହିଁ, ଆପଣମାନେ ଯାଇକି ଚେକ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ତାହାର ଲିଙ୍କଟି ପ୍ରୋଭାଇଡ଼ ମୁଁ କରିଦେବି। ଓକେ, ତ ଏଠି କାହାର କାହାର ଲ.ସା.ଗୁ. ନିର୍ଣ୍ଣୟ କରିବା? ହର ଗୁଡ଼ାକର। ଓକେ, ହର କ'ଣ କ'ଣ ଅଛି? 5, 10 ଏବଂ 15। ଓକେ, 5, 10 ଏବଂ 15ର ଲ.ସା.ଗୁ. ନିର୍ଣ୍ଣୟ କରିବା। ହେଲା, ତ 5, 10 ଏବଂ 15 ଏଟାର ଲ.ସା.ଗୁ. ନିର୍ଣ୍ଣୟ କରିବା। ଲ.ସା.ଗୁ. ନିର୍ଣ୍ଣୟ କରିବାର ପ୍ରଣାଳୀ ମୁଁ ପୂର୍ବ ଭିଡ଼ିଓ ଗୁଡ଼ାକରେ କହିଦେଇଛି, ଯାଇକି ଚେକ୍ କରିପାରିବେ। ଓକେ, ତ ଲ.ସା.ଗୁ. ଏଟାରେ କ'ଣ କେଉଁ ପଣିକାରେ ତିନିଟି ଯାକ ଯିବ? ପାଞ୍ଚକ ପଣିକାରେ। ଓକେ, 5 1 5, 5 ଦୁଗୁଣେ 10, 5 ତିରିକି 15। ତ ଲ.ସା.ଗୁ. କେତେ ଆସିବ? ଲ.ସା.ଗୁ. ଆସିବ ପୁରା, ଆଉ ତାପରେ ଯିବନି ନା, ପୁରା ଗୁଣଫଳ ନିର୍ଣ୍ଣୟ କରିବା। 5 ଗୁଣନ 1 ଗୁଣନ 2 ଗୁଣନ 3, ତାହେଲେ କ'ଣ ଆସିବ ଲ.ସା.ଗୁ. ନା 5 1 5, ଦୁଗୁଣେ 10, 10 ତିରିକି 30। ଓକେ, ଲ.ସା.ଗୁ. ଆସିଲା 30। ବୁଝା ପଡ଼ିଲା? ଲ.ସା.ଗୁ. 30। ଯାହା ଲ.ସା.ଗୁ. ଆସିବ ତାକୁ ସମ୍ପୂର୍ଣ୍ଣ ରୂପେ ହରରେ ଲେଖାଯିବ। ଓକେ, ତାହେଲେ is equal to ଦେଇକିରି ସମ୍ପୂର୍ଣ୍ଣ ହରରେ ଲେଖାଯିବ 30। ଓକେ, 30କୁ ପ୍ରଥମ ହର ଦ୍ୱାରା ହରିବା, ଯାହା ଆସିବ ପୁଣି ଗୁଣ ଲବ ଦ୍ୱାରା ଗୁଣନ କରିବା, ତାର ମିଶ୍ରଣ ଚିହ୍ନ ଦେବା। ପୁଣି 30କୁ ଦ୍ୱିତୀୟ ହର ଦ୍ୱାରା ହରିବ, ଯାହା ଆସିବା ତାକୁ ଉପର ଲବ ଦ୍ୱାରା ଗୁଣନ କରିବା, ପୁଣି ମିଶ୍ରଣ ଚିହ୍ନ ଦେବା। 30କୁ ତୃତୀୟ ହର ଦ୍ୱାରା ହରିବା। ଓକେ, ଯାହା ଆସିବ ଉପର ଲବ ଦ୍ୱାରା ଗୁଣନ କରିବା। ବୁଝାପଡ଼ିଲା? ତାହେଲେ 30 ହରଣ 5 ହେଲା। 30 ହରଣ 5 କଲେ କ'ଣ ଆସିବ? 6 ଆସିବ। 6 ଦୁଗୁଣେ 12, ହେଲେ ପ୍ରଥମଟାରେ 12 ଆସିଲା, ମିଶ୍ରଣ ଚିହ୍ନ ରହିଲା। 30କୁ 10 ଦ୍ୱାରା ହରଣ କରିବା। 30କୁ 10 ଦ୍ୱାରା ହରଣ କଲେ 3 ଆସିବ। ପୁଣି ଉପର ଲବ ଦ୍ୱାରା ଯାହା ଆସିବ ତାକୁ ଉପର ଲବ ଦ୍ୱାରା ଗୁଣନ କରିବା। 3 ଆସିଛି ହରଣ କରିବା ଦ୍ୱାରା, ଏବେ ଉପର 3 ଅଛି, 3 ତିରିକି 9। ଓକେ, ପ୍ଲସ୍ 30କୁ 15 ଦ୍ୱାରା ହରଣ କରିବା। 30କୁ 15 ଦ୍ୱାରା ହରଣ କଲେ କ'ଣ ଆସିବ? 2 ଆସିବ। 2 ଯାହା ଆସିବ ଗୁଣନ 5, ଉପର ଲବ ଦ୍ୱାରା ଗୁଣନ କରିବା, 2 5 10। ଓକେ, ତ ଉପରେ କ'ଣ କ'ଣ ରହିଲା? 12, 9 ଆଉ 10। 12, 9, 10କୁ ମିଶାଇଲେ କ'ଣ ଆସିବ? 31 ଆସିବ। 31, 31 ବାଇ 30। ତାହେଲେ ଯୋଗଫଳ ହେଉଛି 31 ବାଇ 30। ବୁଝା ପଡ଼ିଲା? ପ୍ରଥମେ ହର ଗୁଡ଼ାକର ଲ.ସା.ଗୁ. ନିର୍ଣ୍ଣୟ କରିବା। ଲ.ସା.ଗୁ. ଯାହା ଆସିବ ତାକୁ ସମ୍ପୂର୍ଣ୍ଣ ରୂପେ is equal to ଦେଇକିରି ପୁରା ସମ୍ପୂର୍ଣ୍ଣ ରୂପେ ହରରେ ଲେଖିବା। ଓକେ, ତାପରେ ପ୍ରଥମ ହର ଦ୍ୱାରା ହରଣ କରିବା। ଏଇ ଲ.ସା.ଗୁକୁ ପ୍ରଥମ ହର ଦ୍ୱାରା ହରଣ କରିବା, ଯାହା ଆସିବ ତାକୁ ଲବ ଦ୍ୱାରା ଗୁଣନ କରିବା। ସେହିପରି ଦ୍ୱିତୀୟ ହର ଦ୍ୱାରା ଲ.ସା.ଗୁକୁ ହରଣ କରିବା, ଯାହା ଆସିବ ଉପର ଲବ ଦ୍ୱାରା ଗୁଣନ କରିବା। ସେହିପରି ତୃତୀୟ ହର ଦ୍ୱାରା ହରଣ କରିବା, ଯାହା ଆସିବ ଉପର ଲବ ଦ୍ୱାରା ଗୁଣନ କରିବା। ତାପରେ ଯାହା ଆସିବ ସେଗୁଡ଼ାକ ଲେଖିବା। ଲେଖିଲା ପରେ ସେଗୁଡ଼ାକୁ ମିଶାଇକିରି ତଳେ ଲେଖିବା।
ସେଇଟା ହେଉଛି ଯୋଗଫଳ। ଓକେ, ପୁଣି ଆମେ ଦ୍ୱିତୀୟ ଉଦାହରଣ ଦେଖିବା। ଓକେ, ଦ୍ୱିତୀୟ ଉଦାହରଣରେ କହିଛି 3/9, 4/6 ଓ 7/12ର ଯୋଗଫଳ ନିର୍ଣ୍ଣୟ କରିବାକୁ। ଓକେ, ତାହେଲେ ହର ଗୁଡ଼ାକର ପ୍ରଥମେ ଲ.ସା.ଗୁ. ନିର୍ଣ୍ଣୟ କରିବା। ହର କ'ଣ କ'ଣ ଅଛି ନା 9, 6 ଏବଂ 12। ଓକେ, 9, 6 ଏବଂ 12ର ଲ.ସା.ଗୁ. ନିର୍ଣ୍ଣୟ କରିବା। ତାହେଲେ ଲେଖିବା 9, 6, 12। ତାର ଲ.ସା.ଗୁ. ନିର୍ଣ୍ଣୟ କଲେ କ'ଣ କେଉଁ ପଣିକାରେ ଯିବ? ତିନିଟି ଯାକ ତିନିକ ପଣିକାରେ ଯିବ। 3 ତିରିକି 9, 3 ଦୁଗୁଣେ 6, 3 ଚଉକୁ 12। ଓକେ, ପୁଣି ଏ ତିନିଟା କେଉଁ ପଣିକାରେ ଯିବ? ଦୁଇକ ପଣିକାରେ ଯିବ। ଓକେ, ଦୁଇକ ପଣିକାରେ ଯିବ। 2 ଏଇଟା ଯିବନି, 3 କି 3 ସେମିତି ରଖାଯିବ। 2 1 2, 2 ଦୁଗୁଣେ 4। ତାପରେ ଏଇ ତିନିଟାକ ପଣିକାରେ ଯିବ, ଆଉ ଯିବନି। ତାହେଲେ ଲ.ସା.ଗୁ. କ'ଣ ଆସିବ ନା ଲ.ସା.ଗୁ. ଆସିବ 3 ଗୁଣନ 2 ଗୁଣନ 3 ଗୁଣନ 1 ଗୁଣନ 2। ଲ.ସା.ଗୁ. ଆସିବ 3 ଗୁଣନ 2 ଗୁଣନ 3 ଗୁଣନ 1 ଗୁଣନ 2। ଓକେ, ଲ.ସା.ଗୁ. ଏତିକି ଆସିବ, ବୁଝାପଡ଼ିଲା? ତାହେଲେ ଗୁଣନ କଲେ କ'ଣ ହେବ? 3 ଦୁଗୁଣେ 6, 6 ତିରିକି 18, 1 18, 18 ଦୁଗୁଣେ 36। ଲ.ସା.ଗୁ. ଆସିଲା 36। ଓକେ, ଯାହା ଲ.ସା.ଗୁ. ଆସିବ ତାକୁ ସମ୍ପୂର୍ଣ୍ଣ ରୂପେ ହରରେ ଲେଖାଯିବ କହିଛି। ତାହେଲେ ସମ୍ପୂର୍ଣ୍ଣ ରୂପେ ହରରେ ଆମେ ଲେଖିବା is equal to ଦେଇକିରି, is equal to 36। Okay, ହରକୁ ପ୍ରଥମ ହର ଦ୍ୱାରା ହରିବା। ଲ.ସା.ଗୁ. ଯାହା ଆସିବ ସେହି ଲ.ସା.ଗୁକୁ ପ୍ରଥମ ହର ଦ୍ୱାରା ହରିବା। ତାହେଲେ ଲ.ସା.ଗୁ. ପ୍ରଥମ ହର ଦ୍ୱାରା ହରିଲେ କ'ଣ ଆସିବ? 36କୁ 9 ଦ୍ୱାରା ହରଣ କଲେ 4 ଆସିବ। ଯାହା ଆସିବ ଉପର ଲବ ଦ୍ୱାରା ଗୁଣନ କରିବା। 4 ତିରିକି 12। ଓକେ, 4 ତିରିକି 12, ମିଶାଣ ଚିହ୍ନକୁ ମିଶାଣ ଚିହ୍ନ ରହିବ। ପୁଣି ଲ.ସା.ଗୁକୁ ଦ୍ୱିତୀୟ ହର ଦ୍ୱାରା ହରଣ କରିବା। ଲ.ସା.ଗୁକୁ ଦ୍ୱିତୀୟ ହର ଦ୍ୱାରା ହରଣ କଲେ ଆସିବ 36କୁ 6 ଦ୍ୱାରା ହରଣ କଲେ, 36କୁ 6 ଦ୍ୱାରା ହରଣ କଲେ ଆସିବ 6। 6 ଯାହା ଆସିବ ଉପର ଲବ ଦ୍ୱାରା ଗୁଣିବା, 6 ଚଉକୁ 24। ଓକେ, ମିଶାଣ ଚିହ୍ନକୁ ମିଶାଣ। ପୁଣି ଲ.ସା.ଗୁକୁ ତୃତୀୟ ହର ଦ୍ୱାରା ହରଣ କରିବା। ତୃତୀୟ ହର ଦ୍ୱାରା ହରଣ କଲେ ଆସିବ କେତେ? 3 ଆସିବ। 36କୁ 12 ଦ୍ୱାରା ହରଣ କଲେ ଆସିବ 3, 3 ସତା 21। ଓକେ, is equal to ପୁରା 36 36 ତଳେ ରହିବ, 12, 24 ଆଉ 21କୁ ଯୋଗ କରିବା। ଓକେ, 12, 24 ଆଉ 21କୁ ଯୋଗ କରିବା। ତାହେଲେ ଯୋଗ କଲେ କ'ଣ ଆସିବ? 12 24 ମିଶାଇଲେ କ'ଣ ଆସିବ? 36 ଆସିବ। 36 21 କେତେ ଆସିବ? 57 ଆସିବ। ଓକେ, ତାହେଲେ ଯୋଗଫଳ ହେବ 57/36। ବୁଝା ପଡ଼ିଲା? ପ୍ରଥମେ ହର ଗୁଡ଼ାକର ଲ.ସା.ଗୁ. ନିର୍ଣ୍ଣୟ କରିବା। ଓକେ, ଲ.ସା.ଗୁ. ଏଇଟା 36 ଆସିଲା, 36କୁ ସମ୍ପୂର୍ଣ୍ଣ ହରରେ ଲେଖାଯିବ। ତାପରେ ପ୍ରଥମ ହର ଦ୍ୱାରା 36କୁ ହରଣ କରିବା, ଯାହା ଆସିବ ଉପର ଲବ ଦ୍ୱାରା ଗୁଣନ କରିବା। ପୁଣି ଦ୍ୱିତୀୟ ହର ଦ୍ୱାରା 36କୁ ହରଣ କରିବା, ଯାହା ଆସିବ ଉପର ଲବ ଦ୍ୱାରା ଗୁଣନ କରିବା। ପୁଣି 36କୁ ତୃତୀୟ ହର ଦ୍ୱାରା ହରଣ କରିବା, ଯାହା ଆସିବ ଉପର ଲବ ଦ୍ୱାରା ଗୁଣନ କରିବା। ଏତିକି ଆସିଲା। ତାପରେ ସବୁ ଯାକକୁ ମିଶାଇ ଦେଲା ପରେ 57 ଆସିବ। 57/36 ହେଉଛି ଯୋଗଫଳ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟିକୁ ପ୍ଲିଜ୍ ଟିକେ ଲାଇକ୍ କରିଦେବେ। ଧନ୍ୟବାଦ।